ନମସ୍କାର, ଜୟ ଜଗନ୍ନାଥ। ଜୟଶ୍ରୀର କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଟ ଆଉ ଆଳୁ ଦେଇକରି ବନ୍ଧାକୋବିରେ ତରକାରୀ ବନେଇବା। ଏଇଟା ଗୋଟେ ପ୍ରକାର ସନ୍ତୁଳା ହେବ, ତରକାରୀ ନୁହେଁ। ଦେଖନ୍ତୁ, ଆମେ ଫାଷ୍ଟ ଏମିତି ପତଲା ପତଲା ସାଇଜ୍ କରିକିରି ବନ୍ଧାକୋବିକି ଏମିତି କାଟିଦେବା। ଏଇଭଳିଆ ପତଲା ପତଲା କରି କାଟିବେ, ଅଧିକ ମୋଟା କରିବେନି। ତ ଦେଖନ୍ତୁ, ବନ୍ଧାକୋବି କାଟା ହେଇସାରିଲା ପରେ ଆପଣ ଏଥିରେ ଚାହିଁଲେ ଗାଜର ଆଡ଼୍ କରିପାରିବେ। ଗାଜର ଆପଣଙ୍କ ପାଖରେ ଯଦି ଥିବ ଆଡ଼୍ କରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ମୁଁ ଗାଜର ପକାଇ ଦେଇଛି। ଦେଖନ୍ତୁ, ପତଲା ପତଲା ସାଇଜ୍ ସାଇଜ୍ କରିକି ଛୋଟ ଛୋଟ ପିସ୍ କରିକିରି ହିଁ ଗାଜରକୁ ପକାଇବେ, ଅଧିକା ମୋଟା କରିବେ ନାହିଁ। ଏଥିରେ ମୁଁ ସାରୁ ଆଡ଼୍ କରିଛି, ଆଳୁ ସାରୁ। ତ ଆପଣ ସାରୁ ଯଦି ପସନ୍ଦ କରିବେ ତାହେଲେ ପକାଇବେ, ନହେଲେ ନାହିଁ ସାରୁକୁ ଆପଣ ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। ଆଳୁ କିନ୍ତୁ ଆପଣ ପକାଇବେ। ବିନା ଆଳୁରେ ମୁଁ ଅଲଗା କେଉଁଦିନ ଆପଣଙ୍କୁ ରେସିପି ବନେଇ ଦେଖେଇବି, ବଟ୍ ଏଇଟା ଆପଣ ମୁଁ ଆଳୁ ବନେଇକି ଦେଖାଉଛି। ଦେଖନ୍ତୁ, ବାଇଗଣଟାକୁ ମୁଁ ରଖିଦେଇଛି ଆଳୁ ବାଇଗଣ ଭର୍ତ୍ତା ପାଇଁ। ଦେଖନ୍ତୁ, ମୁଁ ଡାଲିରେ ଆଳୁ ବାଇଗଣ ଭର୍ତ୍ତା ପାଇଁ ଏଠି ପକାଇ ଦେଇଛି। ଯେଉଁ ଛୁଙ୍କ ହେବ, ପିଆଜ ଯେଉଁ ଛୁଙ୍କ ହେବ, ତ ସେଇ ପିଆଜକୁ ମୁଁ କାଢ଼ିଦେବି କିଛିଟା ବାଇଗଣ ଆଳୁ ବାଇଗଣ ଭର୍ତ୍ତା କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ହଳଦୀ ଆଉ ଲୁଣ ପକାଇ ଦେଇଛି ଆବଶ୍ୟକ ଅନୁସାରେ। ଏଠି ଦେଖନ୍ତୁ, ମୁଁ ମସଲା ରଖିଛି। ଏଠି ମୁଁ 4-5ଟା ରସୁଣ ଆଉ ଅଦା ରଖିଛି, 1.5 ଇଞ୍ଚର ଅଦା ପକାଇ ଦେଇଛି। ଟିକେ ପାଣି ଦେଇ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଥିରେ ଆପଣ ଟମାଟୋ ବି ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ପିଆଜ ଟମାଟୋ କାଟି ଦେଇଛି। ପିଆଜ ବି ଦେଖନ୍ତୁ ମୁଁ କାଟିକି ଫାଳେ ରଖିଦେଉଛି। ଗୋଟେ ହେଉଛି ଆପଣଙ୍କର ଭର୍ତ୍ତା ପାଇଁ, ଆଉ ଗୋଟେ ହେଉଛି ମୁଁ ଆପଣଙ୍କର ରୋଷେଇ ପାଇଁ ରଖିଛି, ଯେଉଁଟାକି କୋବି ଆଉ ଆଳୁ ତରକାରୀ କରିବେ। ଏ ଦେଖନ୍ତୁ, ଆଳୁକୁ ଏଭଳି ଭାବରେ କାଟିଦେବେ, ସାଇଜ୍ ସାଇଜ୍ କରି ଏଇଭଳିଆ ଭାବରେ କାଟିଦେବେ। ତାପରେ ଆପଣ ଦେଖନ୍ତୁ, ମୁଁ ଏଠି କଢ଼ା ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ତ ଏଥିରେ ମୁଁ ଯେଉଁ ସାରୁକୁ ମୁଁ ସାରୁ ପକାଉଛି, ତ ସେଥିପାଇଁ ସାରୁର ଲାଳ ଅଂଶ ମରିବା ପାଇଁ ଏଥିରେ ଖାଲି ଲୁଣ ଟିକେ ଦେଇକି ମୁଁ ଭାଜି ଦେଉଛି। ଏଥିରେ ହଳଦୀ ମୁଁ ଏବେ ପକାଉନି, ପଛରେ ପଡ଼ିବ। ତ ସେଥିପାଇଁ ମୁଁ ଆଳୁକୁ ଏମିତି ସାରୁକୁ ଟିକେ ଖାଲି ଲୁଣ ଦେଇ ଭାଜି ଦେଇ ତାପରେ କାଢ଼ି ଦେଇ ସାରିକି ଏଠି ଦେଖନ୍ତୁ ମୁଁ ପିଆଜ ପକାଇ ଦେଇଛି ଗରମ। ଏଥିରେ ମୁଁ ସୋରିଷ ଆଉ ଜିରା ମଧ୍ୟ ପକାଇ ଦେଇଛି, ପିଆଜ, ସୋରିଷ, ଜିରା। ଆଉ ତାପରେ ଦେଖନ୍ତୁ ଟିକେ ନାଲି ହେଇ ଆସିଲାଣି, ତ ଏଥିରେ ଲଙ୍କାଗୁଣ୍ଡ ପକାଇଦେବେ ଟିକେ କଲର୍ ପାଇଁ। ଏଥିରେ ମୁଁ କାଶ୍ମୀର ଲଙ୍କା ପକାଉନି, ଇଏ ତିଖା ଲଙ୍କାଟା ପକାଉଛି। ଦେଖନ୍ତୁ, ଏଥିରେ ଟିକେ ଅଦା ରସୁଣ ପେଷ୍ଟ ପକାଇକି ଟିକେ ମୁଁ ଗୋଳେଇ ଦେଉଛି, ତାର ମସଲା ତାର କଞ୍ଚା ଅଂଶ ଟିକେ ମରିବା ପାଇଁ ଆମେ ଛାଡ଼ିଦେବା। ତାପରେ ମୁଁ ଏଠି ଦେଖନ୍ତୁ ଟମାଟୋ ପକାଉଛି। ଟମାଟୋକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା ଆମେ, ସେ ଟମାଟୋ ସିଝିବା ପାଇଁ, ମସଲା ସହିତ ଟିକେ ମିଳେଇ ଯିବା ପାଇଁ। ତାପରେ ଦେଖନ୍ତୁ ଆପଣ ଏଥିରେ ହଳଦୀ ପକାଇ ପାରିବେ। ହଳଦୀ ପକାଇକିରି ହଳଦୀ ପକାଇଲା ପରେ ଆପଣ ଏଥିରେ
ଦେଖନ୍ତୁ, ହଳଦୀ ବର୍ତ୍ତମାନ ମୁଁ ଧନିଆ ଗୁଣ୍ଡ, ତାପରେ ଭେଜିଟେବୁଲ୍ ଯାହା ବି ଆମର
ପକାଇଛି, ଭେଜିଟେବୁଲ୍ ମସଲା ଆପଣ ପକାଇ ପାରିବେ। ତାପରେ ପାଣି ଦେଇ ଦେଇଛି ମୁଁ, ତୁରନ୍ତ ପାଣି ଦେବେ। ପାଣି ଦେଇ ସାରିଲା ପରେ ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବେ। ଟିକେ ନାଲି ଆସିଲେ, ମସଲା ଟିକେ କଷି ହେଇଗଲେ, ଦେଖନ୍ତୁ ତାରି ଭିତରେ ମୁଁ ଗୋଟେ ଘଣ୍ଟା ପୂର୍ବରୁ ରଖିଥିଲି ବୁଟ ବତୁରେଇକି ରଖିଥିଲି। ଦେଖନ୍ତୁ ବୁଟ ଏବେ ଦେଖନ୍ତୁ ବତୁରି ହେଇ ଆସିଲାଣି। ତାକୁ ଭଲ ଭାବରେ ଧୋଇକିରି ଆପଣ ଛାଣିଦେବେ, ପାଣିରୁ ବାହାର କରିଦେବେ। ତାପରେ ଦେଖନ୍ତୁ ଏଠି ମୁଁ ସେପଟେ ମସଲା ହେଇ ଆସିଲାଣି, ତ ମୁଁ ଆପଣଙ୍କୁ ଏଠି ପକାଇ ଦେଇଛି, ସବୁ ପରିବା ପକାଇ ଦେଇଛି, ଭାଜିକି ରଖିଥିବା ସାରୁ ମଧ୍ୟ ପକାଇ ଦେଇଛି। ତାକୁ ଆଉ କିଛି ସମୟ ଆପଣ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ବୁଟ ଯେଉଁ ଅଛି ବୁଟକୁ ବି ପକାଇଦେବେ। ବୁଟକୁ ପକାଇକି ଆଉ ଟିକେ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ବୁଟ ତା ସହିତ ବି ଆପଣ ଆଡ଼୍ କରିପାରିବେ, ମୁଁ ଟିକେ ପରେ ଆଡ଼୍ କଲି, ତ ଆପଣ ତା ସହିତ ବି ଆଡ଼୍ କରିପାରିବେ ଏକା ସାଙ୍ଗରେ, କିଛି ନାହିଁ। ତ ଗୋଳେଇ ଦେଇକରି ଲୁଣ ଆବଶ୍ୟକ ଅନୁସାରେ ପକାଇବେ, ଠିକ୍ ଅଛି। ମୁଁ ମସଲାରେ ଲୁଣ ପକାଇ ଦେଇଥିଲି, କିନ୍ତୁ ସେଇଟା ଭିଡ଼ିଓରେ ଆସିପାରିନି। ତ ଦେଖନ୍ତୁ ଏଠି ଆମେ ଏମିତି ଗୋଳେଇ ଦେବେ, ଏଥିରେ ପାଣି ଦେବେନି, ପାଣି ଅଟୋମେଟିକ୍ ବାହାରିବ ଅଳ୍ପ ଟିକେ, ତ ସେଥିପାଇଁ ଆପଣ ପାଣି ଦେବେନି। ମସଲା ସେମିତି ଟିକେ ଆପଣ ଛାଡ଼ିଦେବେ, ଢାଙ୍କୁଣା ଦେଇ ଘୋଡ଼େଇ ଦେବେ, ସେ ତା ଭିତରେ ବି ଆପଣ ସିଝି ହେଇ ଆସିବ। ଯେତିକି ସିଝି ହେଇ ଆସିଥିବ, ତାପରେ ଦେଖିବେ ଆଳୁ ଯଦି ସିଝି ନଥିବ ତାହେଲେ ଆଉ ଟିକେ ପାଣି ଦେଇଦେବେ। ଆମେ କିଛି ସମୟ ଛାଡ଼ି ଦେଉଛେ 10 ମିନିଟ୍। 10 ମିନିଟ୍ ପରେ ମୁଁ ଦେଖନ୍ତୁ ହେଇଗଲାଣି, ପାଣି ଟିକେ ଦେଇକରି ଦେଖନ୍ତୁ ମୁଁ ବି ଆଉ ଟିକେ କରିଦେଇଥିଲି, ସେଇଟା ବି ସ୍କିପ୍ ହେଇଯାଇଛି। ତାପରେ ଦେଖନ୍ତୁ ପାଣି କମ୍ ଅଛି, ମୁଁ ସେଥିରେ ଏବେ ଗରମ ମସଲା ଦେଇକି ଟିକେ ମୁଁ ଘୋଡ଼େଇ ଦେଇକି ବାହାର କରିଦେଇଛି। ଦେଖନ୍ତୁ ଏବେ ଗରମା ଗରମ ଆପଣ ରୁଟିରେ କି ଭାତରେ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମର ଅଲ୍ ନୋଟିଫିକେସନ୍ ଆପଣ ପାଇପାରିବେ ମୋର। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇଟାକୁ ଖାଇସାରିବା ପରେ ଆପଣ ଚାହିଁଲେ କମେଣ୍ଟରେ ଜଣାଇ ପାରିବେ।